ମିଳିଲେ ହିଞ୍ଜିଳିକାଟୁ ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ନାରାୟଣ ପାଣିଗ୍ରାହୀ। ଘରେ ହାତଲେଖା ଚିଠି ଛାଡ଼ି ପଳାଇଥିଲେ ନାରାୟଣ। ପରିବାର ଲୋକଙ୍କ ଏତଲା ପରେ ପୁଲିସ ଆରମ୍ଭ କରିଥିଲା ଖୋଳତାଡ଼। ନାରାୟଣଙ୍କୁ ଶ୍ରୀମନ୍ଦିର ନିକଟରୁ ପୁଲିସ ଉଦ୍ଧାର କରିଛି। ସିଂହଦ୍ୱାର ପୁଲିସ ପରିବାର ଲୋକଙ୍କୁ ଯୋଗାଯୋଗ କରି ନାରାୟଣଙ୍କୁ ହସ୍ତାନ୍ତର କରିଛି। ଗତ 19 ତାରିଖରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ ନାରାୟଣ। ଭବିଷ୍ୟତରେ ବଡ଼ ଲୋକ ହୋଇ ଫେରିବେ ବୋଲି ଚିଠିରେ ବି ଉଲ୍ଲେଖ କରିଥିଲେ। ଚିଠିରେ ମୋର ପ୍ରିୟ ମମି, ମୋତେ କ୍ଷମା କରିଦେବୁ ବୋଲି ମଧ୍ୟ ସେ ଲେଖିଥିଲେ। ମୁଁ ନିଜକୁ ରୋକିପାରିଲି ନାହିଁ। ଦଶମ ପାସ୍ ହେବି ବୋଲି ମୋ ନିଜ ଉପରେ ଭରସା ନାହିଁ। ASA 1 ପରୀକ୍ଷାରେ ଭଲ ମାର୍କ ରଖିଲେ ହିଁ ବୋର୍ଡ ପରୀକ୍ଷା ଦେବେ, ନହେଲେ ଫେଲ୍ ହୋଇଯିବେ। ତେଣୁ ମୁଁ ଘର ଛାଡ଼ି ବହୁ ଦୂରକୁ ପଳାଇ ଯାଉଛି। ଘରକୁ କେବେ ଆସିବି କି ନାହିଁ ତାହା ବି ଜାଣିନାହିଁ। ମାତ୍ର କଥା ଦେଉଛି ଭଲ ମଣିଷ ବଡ଼ ଲୋକ ହୋଇ ଆସିବି ବୋଲି ଚିଠିରେ ଉଲ୍ଲେଖ କରିଥିଲେ ନାରାୟଣ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୁଲିସ ଆରମ୍ଭ କରିଥିଲା ଖୋଳତାଡ଼। ନାରାୟଣଙ୍କ ବାପା ରଞ୍ଜନ ପାଣିଗ୍ରାହୀ ବ୍ରହ୍ମପୁରରେ କାମ କରୁଥିବା ବେଳେ ମା ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଏନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଏ ଖବର ପ୍ରସାରଣ ହୋଇଥିଲା।
ସେ ଗତ 19 ତାରିଖରୁ ନିଖୋଜ ଥିଲା। ଆମେ ପୋଲିସ ମିଡ଼ିଆରେ ଜଣାଇଥିଲୁ। ସେମାନଙ୍କ ସହାୟତାରେ ଆମେ ଆଜି ଆମ ପୁଅକୁ ମୁଁ ପାଇପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମେ ମୋ ପୁଅକୁ ନେଇକି ଯାଉଛୁ। 10th class pass ହୋଇପାରିନି ବୋଲି ଭାବି ଏମିତି ଗୋଟେ ଡିସିସନ୍ ନେଇଥିଲା। ଆମେ ନନ୍ଦିଘୋଷ ଟିଭିରେ ଜଣାଇଥିଲୁ। ସେ ଆସି ଆମର ବାଇଟ୍ ନେଇଥିଲେ ଏବଂ ସେ ନ୍ୟୁଜ୍ ଭାଇରାଲ୍ ହୋଇଥିଲା, ଯାହାଫଳରେ କି ଅନେକ ଲୋକ, ସବୁ ଲୋକ ଜାଣିପାରିଥିଲେ।
ଦଶମ ଶ୍ରେଣୀ ପାଠ ପଢ଼ୁଛି ସିଏ, ସେ ମାଇଣ୍ଡ ମ୍ୟାଚୁରିଟି ହେଇନି। ସେ କାହା କଥାରେ ପଡ଼ିକି ବା କେମିତି କି କ'ଣ କରିକି ସେ ଆସିଯାଇଥିଲା ଘର ଛାଡ଼ିକି। 19 ତାରିଖଠୁ ସିଏ ନିଖୋଜ ଥିଲା। ତ ଆମେ ପୁରୀ ପୋଲିସଠୁ କାଲି ଖବର ପାଇଲୁ, ଯେଉଁଟାକି ଆମେ ସକାଳୁ ଭୋର ଭୋର ଆସିକି ପହଞ୍ଚିଲୁ। ସେଲ୍ଟର ହୋମ୍ରେ ସେ ରଖିଥିଲେ ଆଣିକି ଥାନାବାଲା, ସିଂହଦ୍ୱାର ଥାନାବାଲା ଆଣିକି ରଖିଥିଲେ। ତ ତାକୁ ଆମେ ରିଲିଜ୍ କରିକି ନେଉଛୁ ବର୍ତ୍ତମାନ।
ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସୌମିତ୍ର, ନିଶ୍ଚିତ ରୂପେ ସେ ପରିବାର ଲୋକଙ୍କ ପାଇଁ ଗୋଟେ ଖୁସିର କଥା, କାରଣ ନିଜର ହଜିଲା ପୁଅକୁ ସେମାନେ ଶେଷରେ ଫେରି ପାଇଛନ୍ତି। କିନ୍ତୁ ଏ ବାବଦରେ ନାରାୟଣ କିଛି ମୁହଁ ଖୋଲିଛନ୍ତି?
ଦେଖନ୍ତୁ ସୋନାଲି, ଆମେ କହିପାରିବା ନିହାତି ପକ୍ଷେ ଗୋଟେ ଆଶ୍ୱସ୍ତିର କଥା, କାରଣ ପରିବାର ଲୋକ 2-3 ଦିନ ଧରି ବେଶ ଚିନ୍ତାଗ୍ରସ୍ତ ଥିଲେ ଏବଂ ଏ ସଂକ୍ରାନ୍ତରେ ଖବର ମଧ୍ୟ ନନ୍ଦିଘୋଷ ପକ୍ଷରୁ ପ୍ରଥମ କରି ପ୍ରସାରିତ ହୋଇଥିଲା। ଏବଂ ଏ ଖବର ପ୍ରସାର ହେବା ପରେ ନିହାତି ପକ୍ଷେ ଆମେ କହିପାରିବା ଯେ ଗୋଟେ ସଫଳ ମିଳିଛି। ଏବଂ ଗତକାଲି ସନ୍ଦିଗ୍ଧ ଅବସ୍ଥାରେ ଯେତେବେଳେ ସେ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ବୁଲୁଥିଲା, ସେତେବେଳେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଇଏ ହେଉଛନ୍ତି ଆସ୍କା ଅଞ୍ଚଳ ସେ ନାରାୟଣ, ଯିଏକି ଘର ଛାଡି ପଳେଇ ଆସିଛନ୍ତି। ଏବଂ ତାଙ୍କୁ ପ୍ରାଥମିକ ଭାବେ ପୋଲିସ ସେଲ୍ଟର ହୋମରେ ନେଇକି ରଖିଥିଲେ ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ଜଣାଇଥିଲେ। ତା ସହିତ ମଧ୍ୟ ଆସ୍କା ଥାନାକୁ ମଧ୍ୟ ଅବଗତ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ତାଙ୍କ ପରିବାର ଏବଂ ଆସ୍କା ଥାନାର ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ଯାହା ଲିଗାଲ ଫର୍ମାଲିଟିଜ ରହିଛି, ଯେମିତି CWC ର ଅନୁମତି ନେଇକରି ହିଁ ବର୍ତ୍ତମାନ ତାଙ୍କ ପରିବାର ବର୍ଗ ନାରାୟଣକୁ ଘରକୁ ନେଇଛନ୍ତି। ଆମେ କହିପାରିବା ଯେ ଯେଉଁ କେଉଁ ଏବଂ କିଭଳି ପରିସ୍ଥିତିରେ ସେ ଘର ଛାଡି ଆସିଥିଲେ ଏବଂ ଯେଉଁଭଳି ଭାବରେ ସେ ପଳେଇ ଆସିଲେ, କେଉଁଠି ନା କେଉଁଠି ମନରେ ଗୋଟେ ବିତୃଷ୍ଣା ଭାବ ମନୋଭାବ ରହିଥିଲା ଏବଂ ଡର ମନୋଭାବ ରହିଥିଲା, ସେଥିପାଇଁ ବୋଧହୁଏ ସେ ଘର ଛାଡି ପଳେଇ ଆସିଥାଇ ପାରନ୍ତି।
ନିହାତି ସୌମିତ୍ର, ଆମେ କହିପାରିବା ଶେଷରେ ନାରାୟଣ ଘରକୁ ଖୁସିରେ ଖୁସିରେ ଫେରି ଆସିଛନ୍ତି, ପରିବାର ଲୋକେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।